ସରିଲା, ଆକାଶ ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ବାଜା ଫାଜା ବାଜୁଛି। ବିଧି ମୁତାବକ ଯେମିତି ବାହାଘର ହବା କଥା ହେଲା। ବାହାଘର ପରେ ପୁଣି ମା ଝିଅକୁ ଧରି କାନ୍ଦେ। ଝିଅକୁ ଛାଡ଼ିବାର ବଡ଼ ଭାରି କଷ୍ଟ ବାପା ମାଙ୍କ ପାଇଁ, ବିଶେଷ କରି ମା ମାନଙ୍କ ପାଇଁ ବଡ କଷ୍ଟରେ। ଆଉ ମା ସତୀ ବୁଝଉଛନ୍ତି, ଏ ମା ପାର୍ବତୀ ବୁଝଉଛନ୍ତି ମା, କହିଲେ ବିଧିର ବିଧାନ କପାଳ ଲିଖନ, ସୁଖ ମିଳୁ ଅବା ଦୁଃଖ, ଭୋଗିବି ମୁଁ ମାତ୍ର ନ ହୁଅ ବ୍ୟଥିତ, ପିତା ମାତା ସିନା ଜନ୍ମ ଦେଇଥାନ୍ତି, ପିତା ମାତା ସିନା ଜନ୍ମ ଦେଇଥାନ୍ତି, ଭାଗ୍ୟ ଦେଇଥାଏ ବିଧି ଶୁଭେଇ ଯାଏ ଲୋ ଭାଗ୍ୟରେ ନଗର, ଲଭିଲେ ନବନୀ, ଲଭିଲେ ନବନୀ। କହିଲେ ମା, ମୋ କପାଳରେ ଯାହା ଅଛି ମୁଁ ଭୋଗ କରିବି, ଜନ୍ମ ଦେ, ମତେ ଭାଗ୍ୟ ଦେ। ବହୁତ ଧନ ସମ୍ପତ୍ତି ନେଇକିରି ଲୋକ ଶାଶୁଘରକୁ ଯାଉଛନ୍ତି, କିନ୍ତୁ କିଛି ଦିନ ପରେ କାଙ୍ଗାଳ ଅବସ୍ଥା। କାହିଁକି? ତାଙ୍କ କପାଳରେ ଭୋଗ କରିବା ନାହିଁ ଏ ଧନ ସମ୍ପତ୍ତି। ତେଣୁ ତୁ ମୋ ପାଇଁ କାହିଁକି ଏତେ ଚିନ୍ତା କରୁଛୁ? ଝିଅକୁ ବିଦା କରୁଛନ୍ତି ଯେତେବେଳେ, ବଡ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି ରାମଚରିତ ମାନସରେ ଯେ କେତେ ଦାସ ଦାସୀ ଦେଇଛନ୍ତି, ହାତୀ ଦେଇଛନ୍ତି, ଘୋଡା ଦେଇଛନ୍ତି, ରଥ ଦେଇଛନ୍ତି, ସୁବର୍ଣ୍ଣ ଦେଇଛନ୍ତି, ଏତେ ସମ୍ପତ୍ତି ଦେଇକି ଝିଅକୁ ବିଦା କରୁଛନ୍ତି। ଆମର ହିନ୍ଦୁ ପରମ୍ପରାରେ, ସନାତନୀ ପରମ୍ପରାରେ ଅଛି, ଝିଅ ଯେତେବେଳେ ବିଦା ହୁଏ, ମା ଝିଅକୁ ସଦୁପଦେଶ ଦିଏ। ରାମଚରିତ ମାନସର ଦିଟା ଉଦାହରଣକୁ ଦେବି। ମା ମାନେ ସେତେବେଳେ ସଦୁପଦେଶ କେମିତି କରୁଥିଲେ, ଆଜିକାଲି ମା ମାନେ ସଦୁପଦେଶ କେମିତି କରୁଛନ୍ତି? ମା ମୈନା କହୁଛନ୍ତି, ଝିଅକୁ କୋଳେଇକି ଧରିଛନ୍ତି, କାନ୍ଦୁଛନ୍ତି। କହିଲେ ଝିଅ ଶୁଣୁ, କରହୁ ସଦା ଶଙ୍କର ପଦ ପୂଜା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, କରହୁ ସଦା କର ପଦ ପୂଜା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୀବନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କହିଲେ ମା ଶାଶୁ ବୋଲେ ଗୋଟିଏ କାମ କରିବୁ, କରହୁ ସଦା ଶଙ୍କର ପଦ ପୂଜା, ସବୁବେଳେ ଶଙ୍କରଙ୍କର ପଦ ପୂଜା କରିବୁ, ସବୁବେଳେ ଶିବଙ୍କ ପାଦ ପୂଜା କରିବୁ। କାହିଁକି? ନାରୀ ଧର୍ମ ପତି ଦେବ ନ ପୂଜା। ନାରୀର ସବୁଠୁ ବଡ ଧର୍ମ ହଉଛନ୍ତି ତା ସ୍ୱାମୀ। ଦ୍ୱିତୀୟ ଧର୍ମ ସ୍ୱାମୀ କି ଛାଡ଼ିଦେଲେ ଆଉ ଦ୍ୱିତୀୟ ଧର୍ମ ତାର କିଛି ନାହିଁ। ଅନ୍ୟ ଧର୍ମ ଗୁଡା ଗୌଣ ଧର୍ମ, ସ୍ୱାମୀଟା ହଉଛି ତାର ମୁଖ୍ୟ ଧର୍ମ। ନାରୀ ଧର୍ମ ପତି ଦେବ ନ ପୂଜା। ଶ୍ରୀରାମଚରିତ ମାନସରେ ଏମିତି ଗୋଟିଏ ପଦ ବାଳକାଣ୍ଡରେ ଲେଖିଛନ୍ତି ଗୋସ୍ୱାମୀ, ଯୋଉ ପଦଟାକୁ ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀ ବ୍ୟବହାର କରୁଥିଲେ। ଆପଣ ଜାଣିନାହାନ୍ତି, ଆପଣଙ୍କ ଗୋଚରାର୍ଥକୁ ଜଣେଇ ଦଉଛି। ତାପରେ କଣ କହୁଛନ୍ତି ମା ମୈନା? କହିଲେ କତ ବିଧି ସୃଷ୍ଟି ନାରୀ ଜଗମଣି, ରାମ ଜୟ ରାମ ଜୟ ଜୟ ରାମ, ପରାଧୀନ ସୁଖ ନାହିଁ, ରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ମା ଝିଅର ମୁଣ୍ଡକୁ ଆଉଁସି ଦେଇ କହୁଛନ୍ତି, କହିଲେ ମା ଲୋ, ଏ ବିଧାତା ନାରୀ ଜାତିକି କାହିଁକି ସୃଷ୍ଟି କଲା? କତ ବିଧି ସୃଜି ନାରୀ ଜଗମାଇ, କାହିଁକି ଏ କଥା କହିଲେ? କହିଲେ ପରାଧୀନ ସପନେ ସୁଖ ନାହିଁ। ଯିଏ ପରାଧୀନ ସେ ସ୍ୱପ୍ନରେ ବି ଜୀବନରେ ସୁଖ ପାଏନି। ଏଇ ପଦଟା ମହାତ୍ମା ଗାନ୍ଧୀଙ୍କର ଯେତେ ବକ୍ତବ୍ୟ ଦେଖିବେ, ହିନ୍ଦୀରେ ତ କହୁଥିଲେ, ଭାଷଣ ଦଉଥିଲେ, ସବୁ କିଛି କହୁଥିଲେ, ପରାଧୀନ ସ୍ୱପ୍ନ ସୁଖ ନାହିଁ। ଏଇ ପଦକୁ ଶୁଣି ଶୁଣିକି ଲୋକମାନେ ସ୍ୱାଧୀନତା ସଂଗ୍ରାମ ପାଇଁ ବାଇଆ ହେଲେ। ଏଇଟା ରାମଚରିତ ମାନସର ପଦ। କାହିଁକି? ପ୍ରକୃତରେ ସ୍ତ୍ରୀର ସ୍ୱାତନ୍ତ୍ର୍ୟ ନଥିଲା। ପିଲାବେଳେ ବାପା ମାଙ୍କ ଦ୍ୱାରା ଅଭିରକ୍ଷିତ ହେଇ ରହୁଥିଲା, ଆଉ ବିବାହ କଲା ପରେ ସ୍ୱାମୀ ଦ୍ୱାରା ଅଭିରକ୍ଷିତ ହେଇ ରହୁଥିଲା। ବୁଢୀ ହେଇଗଲା ପରେ ପୁଅ ଝିଅଙ୍କ ଦ୍ୱାରା ଅଭିରକ୍ଷିତ ହଉନି, ଅଭିରକ୍ଷିତ କମ ହଉଛନ୍ତି, ପରିତ୍ୟକ୍ତ ହେଇଯାଉଛନ୍ତି। ଆଜିକାଲି ବହୁତ ଏମିତି ଅଛି, କିଛି ତ ଅଭିରକ୍ଷିତ ହେଇ ରହୁଛନ୍ତି, କେହି ରହୁନାହାନ୍ତି ବୋଲି ନୁହେଁ। ଏଇଆ ବୁଝଉଛନ୍ତି। ଗୋଟିଏ ଜାଗାରେ ଏଠି ମା କହୁଛନ୍ତି ସ୍ୱାମୀଙ୍କର ପୂଜା ସବୁବେଳେ କରିବ, କର ସଦା ଶଙ୍କର ପଦ ପୂଜା। ଆପଣ ଦେଖିବେ ଯେତେବେଳେ ବିବାହ ସରିଛି ଭଗବାନ ରଘୁନାଥଙ୍କର, ସେଠି ମା ସୁନୟନା ଚାରି ଝିଅମାନଙ୍କୁ ଉପଦେଶ ଦଉଛନ୍ତି। ସେ କିନ୍ତୁ କହିନାହାନ୍ତି କର ସଦା ରାମଙ୍କର ପୂଜା। ସେଠି ଓଲଟା କଥା ମା ବୁଝେଇଛନ୍ତି। କଣ କହିଛନ୍ତି ମା ସୁନୟନା? କହିଲେ ଶାଶୁ ଶ୍ୱଶୁର ଗୁର ସେବା କର। ଜୟ ଜୟ।
ଜୟ ଜୟ।
सियावर रामचंद्र जी की शंकर भगवान की राधा वल्लभ सरकार की।
जय। जय।
ଧ୍ୟାନ ସହିତ ଶୁଣନ୍ତୁ, ରାମଚରିତ ମାନସରେ ଏତେ ଶିକ୍ଷଣୀୟ ଜିନିଷ ଆମ ମାନଙ୍କ ପାଇଁ ଅଛି। ଗୋଟିଏ ଗୋଟିଏ ଯଦି ଜୀବନରେ ଆମେ ପାଳନ କରିବା, ଜୀବନ ଧନ୍ୟ ହେଇଯିବ, ଦିବ୍ୟ ହେଇଯିବ। ମା ସୁନୟନା କହିଲେ ଶାଶୁ ଶ୍ୱଶୁର ଗୁର ସେବା। ଗୁର କହିଲେ କି ଗୁରୁଜନ। ଶାଶୁ ଶ୍ୱଶୁର ଗୁର ସେବା କର। ପ୍ରଥମ ସେବା କରିବ ଝିଅ ଶାଶୁଙ୍କର। ଆପଣ ଜାଣିଛନ୍ତି, ସେଇଠି ସବୁ ଚାବି ଆଉ ଶାଶୁଙ୍କ ପାଖରେ। ଆଉ ଅଧିକାଂଶ ଘରେ କଣ ହୁଏ, ଶାଶୁ ସବୁବେଳେ ବୋହୂକୁ ଦୋଷ ଦିଅନ୍ତି, ପୁଅକୁ ସମର୍ଥନ କରନ୍ତି। ଯଦି ଲକ୍ଷେ ଟଙ୍କା କଥା ଫ୍ରିରେ କହୁଛି, ମା ମାନେ ମନେ କର, ଯଦି ବୋହୂକୁ ଦୋଷ ଦେବେ, ପୁଅକୁ ସମର୍ଥନ କରିବେ, ହାତରେ ନା ପୁଅ ରହିବ ନା ବୋହୂ ରହିବ। ଯଦି ପୁଅକୁ ଦୋଷ ଦେବେ, ବୋହୂକୁ ସମର୍ଥନ କରିବେ। ବୋହୂକୁ ଦୋଷ ଦେଇ ପୁଅକୁ ସମର୍ଥନ କଲେ ବୋହୂ ବି ଯିବ, ପୁଅ ବି ଯିବ। କିନ୍ତୁ ବୋହୂକୁ ସମର୍ଥନ କରନ୍ତୁ, ପୁଅକୁ ଦୋଷ ଦିଅନ୍ତୁ, ହାତରେ ପୁଅ ରହିବ, ବୋହୂ ବି ରହିବ। ଏ କଳିକାଳର ମହାମନ୍ତ୍ର। ଆଇକା ଆସିଲା ମାନେ କହିବେ, ମୋ ପୁଅ ତ କଣ କରିଥିଲା, ମୋ ପୁଅ ତାକୁ କଥା ମାନୁଥିଲା, ଏମିତି ହଉଥିଲା, ସେମିତି ହଉଥିଲା, ସେମିତି ହଉଥିଲା, ଘର ଭାଙ୍ଗୁଛି ଏମିତି ଯୋଗୁ। ତେଣୁ ଜାଣିଛନ୍ତି ମା ସୁନୟନା ସର୍ବପ୍ରଥମ କହିଲେ ଶାଶୁଙ୍କର ସେବା କରିବେ, ତାପରେ ଶାଶୁ ଶ୍ୱଶୁରଙ୍କର ସେବା କରିବେ, ତାପରେ ଗୁର। ଗୁର କହିଲେ ଏଠି ଗୁରୁଜନ, ଯେଉଁମାନେ ବଡ ମଣିଷ ଅଛନ୍ତି, ସେବା କର। ଶାଶୁଙ୍କ ସେବା, ଶ୍ୱଶୁରଙ୍କ ସେବା, ଗୁରୁଜନଙ୍କ ସେବା କରିବୁ, ଛୋଟ ପିଲାମାନଙ୍କୁ ସ୍ନେହ ଦବୁ। ତାପର କାମ କଣ? ଚତୁର୍ଥ କାମ, ପଞ୍ଚମ କାମ କଣ? ପତି ମୁଖ ୟସୁ ଅନୁସରେ।
ଜୟ ଜୟ।
କହିଲେ ପତି ମୁଖ ଲଖି, ସ୍ୱାମୀ କଣ ଚାହୁଁଛନ୍ତି ତାକୁ ଜାଣିକି କାମ କରିବା। କହିଲା ପରେ ସ୍ୱାମୀଙ୍କ କାମ କରିବାଟା ଏଇଟା ହଉଛି ମଧ୍ୟମ ଧରଣର ସେବା। ସ୍ୱାମୀର ମନ ଜାଣି କରେ ଉତ୍ତମ ପତି ସେବେ ଧାରେ।
ଗୋବିନ୍ଦ ଗୋବିନ୍ଦ
ଆନନ୍ଦେ ଆଦେଶ ଦେଲାରେ ମଧ୍ୟମ ପତି ସେ
ହରି ହରି କରିବେ
ମନ ଥାଇ ଯେ ପାଳଇ ଅଧମ ପତି ଦେବ ସାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ସ୍ୱାମୀ କଣ ଚାହୁଁଛନ୍ତି ସେ କହିବା ପୂର୍ବରୁ ଯେ ସେ କାମ କଲା, ସେ ଉତ୍ତମ ପତ୍ନୀ। ସ୍ୱାମୀ ଯାହା କହିଲେ ଆନନ୍ଦ ମନରେ ଯିଏ କଲେ ସେ ହଉଛନ୍ତି ମଧ୍ୟମ ପତ୍ନୀ। ଆଉ ସ୍ୱାମୀ ଯାହା କହିଲେ ଟିକେ ଚିଡ଼ିଚିଡ଼ି ଚିଡ଼ିଚିଡ଼ି ଇଚ୍ଛା ନଥାଇ ପାଳନ କଲେ ଅଧମ ପତ୍ନୀ ବୋଲି ଶାସ୍ତ୍ର କହୁଛି। ତେଣୁ ଏଠି ମା ସୁନୟନା କହୁଛନ୍ତି, ଉତ୍ତମ ପତ୍ନୀର ଲକ୍ଷଣ କହୁଛନ୍ତି। କଣ କହିଲେ? କହିଲେ ସ୍ୱାମୀ ତାଙ୍କ ଆୟସୁ ମାନେ ତାଙ୍କ ଅରୋଗ୍ୟ, ତାଙ୍କ ଇଚ୍ଛା କଣ ଅଛି, ପତି ରୁଖ, ତାଙ୍କ ରୁଖ କଣ? ରୁଖ କଥା ହିନ୍ଦୀରେ ମନୋଭାବ କଣ? ପତି ରୁଖ ଲଖି ଆୟସୁ ଅନୁସାରେ, ସେ ଅନୁସାରେ କାମ କରିବ। ଆପଣ କହିବେ ବଡ ଅଦ୍ଭୁତ କଥା ଇଏ। ମା ସୁନୟନା କହିଲେ ସ୍ୱାମୀଙ୍କର କେବଳ ପୂଜା କରିବ, ଏ ମା ମଇନା କହିଲେ କେବଳ ସ୍ୱାମୀଙ୍କ ପୂଜା କରିବ, ଆଉ କିଛି ତ ଦରକାର ନାହିଁ। ମା ସୁନୟନା କହିଲେ ଶାଶୁ ଶ୍ୱଶୁରଙ୍କ କଥା ହେବ। କଥା କଣ? ଉଭୟ ଉଭୟଙ୍କ ଜାଗାରେ ଠିକ। କାହିଁକି? ଶିବଙ୍କର କୋଉ ବାପା ମା ଅଛନ୍ତି? ତଳେ ଯା ଶାଶୁ ଶ୍ୱଶୁର ସେବା କରିବୁ। ଏଠି କହିଲେ ସ୍ୱାମୀ ତ ଶାଶୁ, ସ୍ୱାମୀ ଶ୍ୱଶୁର, ସ୍ୱାମୀ ଠାକୁର, ସ୍ୱାମୀ ଦେବତା ସବୁ, ତେଣୁ ତାଙ୍କ ସେବା କରିବ। ଏଭଳି ଭାବରେ କାନ୍ଦିକି ଝିଅକୁ ବିଦା ଦଉଛନ୍ତି। ଆଉ ଝିଅ ବିଦା ହବାର ମୁହୂର୍ତ୍ତ ତ ବଡ କଷ୍ଟକର ମୁହୂର୍ତ୍ତ। ଝିଅ ଆସିକି କୈଳାସ କନ୍ଦରେ ପହଞ୍ଚିଲେ। କିଛି ଦିନ ପର୍ଯ୍ୟନ୍ତ କରହି ତହାନି ଭୋଗ ବିଳାସ। ଶ୍ରୀରାମଚରିତ ମାନସ ମର୍ଯ୍ୟାଦାର ଗ୍ରନ୍ଥ, କୌଣସି ମର୍ଯ୍ୟାଦାକୁ ଉଲ୍ଲଂଘନ କରାଯାଏ। ଗୋସ୍ୱାମୀ କହିଲେ କରହି ତହା ନିତ ଭୋଗ ବିଳାସ। କିଛି ଦିନ ଭଲ ଭାବରେ ସାଂସାରିକ ଜୀବନ ଯାପନ କରୁଥିଲେ ଭଗବାନ ସଦାଶିବ ଆଉ ମା ପାର୍ବତୀ। କାହିଁକି ସଦାଶିବଙ୍କର ବିବାହ କରିବାର ଥିଲା? ରାମଚରିତ ମାନସରେ ଆଗରୁ ଆପଣ ଶୁଣିଥିବେ, ଯୋଉ ତାରକ ରାକ୍ଷସ ଥିଲା ସେ ବର ପାଇଥିଲା ଶିବ ଶୁକ୍ର ସମ୍ଭୂତ ସନ୍ତାନ ହାତରେ ପଡ଼ିବ। ତାପରେ କାର୍ତ୍ତିକେୟଙ୍କର ଜନ୍ମ ହେଲା। କାର୍ତ୍ତିକେୟଙ୍କର ଜନ୍ମ ହେଲା ପରେ ସେ ତାରକାସୁର ବଧ ହେଇଗଲା। ଏଇଭଳିଆ କିଛି ଦିନ କଟିଗଲା। କିଛି ଦିନ କଟିଗଲା ପରେ ଭଗବାନ ସଦାଶିବ ସାଂସାରିକ ତାଠୁ ଦୂରେଇକି ସବୁବେଳେ ଗୋଟେ ଦିବ୍ୟ ସୁନ୍ଦର ବଟବୃକ୍ଷ କୈଳାସ କନ୍ଦର ଥାଏ, ତା ତଳେ ଗୋଟେ ସୁନ୍ଦର ଭାବରେ ବସିକିରି ଧ୍ୟାନସ୍ଥ ହେଇଯାଏ। ଦିନେ ମା ପାର୍ବତୀ ଦେଖିଲେ ଯେ ଆଜି ଅନ୍ୟ ଦିନ ଅପେକ୍ଷା ସ୍ୱାମୀ ହସ ହସ ମୁହଁରେ ଧ୍ୟାନସ୍ଥ ହେଇକି ବସିଛନ୍ତି, ବସିଲେଣି। ଆଉ କାଳେ ଧ୍ୟାନରେ ବସିଯିବେ, ଯାଇ ପହଞ୍ଚିକି ନମସ୍କାର କରି ପକେଇଲେ। କହିଲେ ଆଜି ମୁଡଟା ଠିକ ଅଛି, ଯାହା ମାଗିବି ଆଜି ମିଳିବ। ଏହା ଭାବିଲେ ଆଜି ଭଲ ହସ ହସ। ସ୍ୱାମୀଙ୍କ ଯେତେବେଳେ ଟିକେ ମନୋଭାବ ଭଲ ଥିବ ସବୁ କଥା ମିଳିବ କଣ ନା ଚିଡ଼ଚିଡ଼ ଚିଡ଼ଚିଡ଼ ଯେତେବେଳେ ରାଗିକି ଥିବ ଯାହା କର କିଛି ମିଳିବ। ଇଏ ତ କଥା ଫର୍ମୁଲା ଏତିକି ଆଉ କଣ। ତେଣୁ ମା ପାର୍ବତୀ ସ୍ୱାମୀଙ୍କ ପାଖକୁ ଗଲେ। ଭଗବାନ ସଦାଶିବ ଧ୍ୟାନସ୍ଥ କଣ ହେଲେ? ପାର୍ବତୀ ଚାହିଁଲେ ପ୍ରଶ୍ନୀଳ ଆଖିରେ, କହିଲେ ଆରେ ମୁଁ ଧ୍ୟାନରେ ବସିବାକୁ ଆଜି କିଏ କଣ ଆସି ବସିକି ଚାହିଁଲାଣି କୁଆଡେ? ଭଗବାନ ସଦାଶିବ କହିଲେ ପାର୍ବତୀ କିଛି କହିବାକୁ ଅଛି? କହିଲେ ବନ୍ଦଉ ପଦଦାଇ ଧରଣୀ ଶିରୁ ବିନୟ କରଉଁ କର ଯୋରି। ମା ପାର୍ବତୀ ଯାହା ଆସି ପହଞ୍ଚିଗଲେ, ତାପରେ କଣ କଲେ? ଆଭୂମ ବିନମ୍ର ପ୍ରଣାମ କଲେ, ପାଦକୁ ଧରିଲେ, ବନ୍ଦ ପଦ ଧରି ମୁଣ୍ଡକୁ ଭୂଇଁରେ ଲଗେଇଲେ, ଧରଣୀ ଶିରୁ। ପ୍ରଣାମର ପ୍ରକାର ଭେଦ ଅଛି, କେମିତି ପ୍ରଣାମ କରାଯାଏ। ଏ ଗୁଡ ମର୍ଣ୍ଣିଂ ଗୁଡ ଇଭିନିଂ ପ୍ରଣାମ ଭିତରେ ଯାଉନା। ପ୍ରଣାମ କେମିତି କରାଯାଏ? ଶିରସା, ଭୂମିସା, ତନୁସା। ଖାଲି ମୁଣ୍ଡ ଲଗେଇ ପ୍ରଣାମ କରିବା ହେଲା ଶିରସା। ଭୂମିସା ସାଷ୍ଟାଙ୍ଗ ପ୍ରଣିପାତ, ଭୂମିରେ ପୁରା ଶରୀରକୁ ଲଗେଇଦେବା, ଇଏ ସର୍ବ ସମର୍ପଣର ବାଟ, ଇଏ ଭୂମିସା। ଆମେ ତ ବେଳେ ବେଳେ ହସ୍ତସା କରୁଛେ, ନମସ୍କାର ଆଜ୍ଞା, ବେଳେ ବେଳେ ଏମିତି କରିଦଉଛେ ନମସ୍କାର, ହଁ ଚପଡ଼ା ମାରିଲା ଭଳିଆ କରୁଛେ। ସନାତନୀ ମାନଙ୍କର ଅଛି କେମିତି ପ୍ରଣାମ କରିବା। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ଯଶ ବଳ ଶ୍ରିୟಂ। ନମସ୍କାର ପ୍ରଣାମ କଲେ ମିଳେ କଣ? ଚାରିଟା ଜିନିଷ ମିଳେ, ଆୟୁ, ଯଶ, ବଳ, ଶ୍ରୀ। ଏକୁ ବାପା ମା ଦେବା ଦରକାର ନାହିଁ, ଭଗବାନ ଦେବେ। ଯଦି ଆମେ ଅଭିବାଦନଶୀଳ ହେଇଥିବା ଅନ୍ତର୍କୃତି। ବୈଷ୍ଣବ ମାନେ ତ ସମସ୍ତଙ୍କୁ ନମସ୍କାର କରନ୍ତି, ତରୁ ତୃଣ ଯାହାକୁ ଦେଖିଲେ ମୁଣ୍ଡିଆ ମାରନ୍ତି ଭକ୍ତମାନେ ଯାଅ। ତେଣୁ ମା ପାର୍ବତୀ କେମିତି ପ୍ରଣାମ କରୁଛନ୍ତି? ବନ୍ଦଉ ପଦ ଧରି ଧରଣୀ ଶିରୁ ଉଡ଼ି ଉଠିକି ବିନୟ କରଉ କର ଯୋଡ଼ି।
ହାତ ଯୋଡ଼ି ବିନୟ ହେଇକି କହୁଛନ୍ତି। ଜଣକୁ ପ୍ରଶ୍ନ ପଚାରିଲେ ସେ ପ୍ରଶ୍ନ କେମିତି ପଚରାଯାଏ, ଗୀତାରେ ସେ କଥା ଆମକୁ କୁହାଯାଇଛି। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ତଦ୍ବିଧି, ବିଧି ଅନୁସାରେ ପ୍ରଣିପାତ କରିବ। ମାସେ ହାଲୋ ହାଏ ବାଇ ବାଇ କରିବ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ସେବା କରି ପରିପ୍ରଶ୍ନ କରିବ। ପରିପ୍ରଶ୍ନ କଣ? ପ୍ରଶ୍ନ କରିବା ନୁହେଁ, ପରିପ୍ରଶ୍ନ। ଆପଣ ଜଣଙ୍କୁ ପ୍ରଣାମ କଲେ, ସେବା କଲେ, ତାପରେ ସେ ପଚାରିବ କଣ ବୁଝିବାର ଅଛି କି? ସେ ଯୋଉ ପ୍ରଶ୍ନ କଲା, ତା ପ୍ରଶ୍ନର ଉତ୍ତରରେ ଆପଣ ଯୋଉ ପ୍ରଶ୍ନ କରିବେ ତାକୁ କୁହାଯାଏ ପରିପ୍ରଶ୍ନ। ଏଠି ପରିପ୍ରଶ୍ନ କୁହାଯାଇଛି, ପ୍ରଶ୍ନ କୁହାଯାଏ। ପରିପ୍ରଶ୍ନେନ ସେବୟା, ସେବା କରି ପରିପ୍ରଶ୍ନ କରିବ, ନିଜ ଆଡୁ ପ୍ରଶ୍ନ ପଚାରିବନି। ସେ ଯେତେବେଳେ ପଚାରିବ କଣ କଥା, କଣ କୁଆଡେ ଆସିଛ, କଣ ଜାଣିବାର ଅଛି, ଇଏ ତାର ଉତ୍ତରରେ ଆମେ ଯୋଉ ପ୍ରଶ୍ନ ପଚାରିବା ତାକୁ କୁହାଯାଏ ପରିପ୍ରଶ୍ନ। ଇଏ ହଉଛି ଆଜି ମା ପାର୍ବତୀ ଠିକ ସେଇଆ କହୁଛନ୍ତି। ଆପଣଙ୍କର ଏତେ ଭକ୍ତି କଣ, ସ୍ୱାମୀ କି ସ୍ୱାମୀ ସ୍ତ୍ରୀ ତ ହଉଛନ୍ତି ଜଣେ ଜଣଙ୍କର ବେଟର ଅଲଗା। ଇଏ ନାରୀ ସ୍ୱାଧୀନତା ଉପରେ ବଡ ଅତ୍ୟାଚାର ହଉଛି। ଆଜି ନାରୀମାନେ ସବୁ କହିଲେ କଣ ସ୍ୱାମୀଙ୍କ ପାଦ ତଳେ ପଡିକି ଏମିତି ମୁଣ୍ଡିଆ ଫୁଣ୍ଡିଆ ମାରିବା ଦରକାର। ଆପଣ ଜାଣନ୍ତି ଯେ କେତେ ଜଣଙ୍କର ଉଚ୍ଚିଷ୍ଟ ମା ମାନେ ଖାଇବା, ମଣିଷ ଖାଇବା କଥା, ଗୁରୁଙ୍କ ଉଚ୍ଚିଷ୍ଟ, ଭଗବାନଙ୍କ ତ ଭୋଗ ସେଟା ଉଚ୍ଚିଷ୍ଟ ନୁହେଁ। ପିତା ମାତାଙ୍କ ଉଚ୍ଚିଷ୍ଟ ଖାଇଲେ କିଛି ଅସୁବିଧା ହୁଏନି। ସ୍ତ୍ରୀ ସ୍ୱାମୀର ଉଚ୍ଚିଷ୍ଟ ଖାଇବା ପାଇଁ ଶାସ୍ତ୍ରରେ ପ୍ରମାଣ ଅଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆମର ଯିଏ ଥିଲେ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କ ସ୍ତ୍ରୀ କେବଳ ପତିଙ୍କ ଉଚ୍ଚିଷ୍ଟ ସେବନ କରୁଥିଲେ। ଆଉ ପତି ଯେତେବେଳେ ପଳଉଥିଲେ ବିଭିନ୍ନ ଦେଶ କାମରେ, ସେ କଣ କରନ୍ତି ଜାଣନ୍ତି? ତାଙ୍କ ଜୀବନୀ ପଢନ୍ତି। ଲଳିତା ଶାସ୍ତ୍ରୀ କଣ କରନ୍ତି? ତାଙ୍କ ସ୍ୱାମୀ କିଛି ଗୁଡ ପାଟିରେ ଲଗେଇକି ଘରେ ରଖିଥାନ୍ତି, ସେ ଗାଧେଇ ଆସିଲେ ସେଇ ଗୁଡକୁ ପ୍ରଥମେ ଖାଆନ୍ତି। କେମିତିଆ ମହିଷୀ ମହିଳା ସେ ଥିଲେ ଚିନ୍ତା କରନ୍ତୁ। ଆଜିକାଲି ତ ଆମେ କହିବା ଜଣଙ୍କ ଅଇଁଠା ଖାଇଲେ ଜୀବାଣୁ, ତା ଜୀବାଣୁ ଆମ ପଳେଇ ଆସିବ, ଇଏ ଆମେ କହୁଛୁ। ତେବେ ରାମଚରିତ ମାନସର ଶିକ୍ଷା କଣ? ପତି ପତ୍ନୀଙ୍କ ଭିତରେ ସମ୍ପର୍କ କେମିତି ରହିବ? ବନ୍ଧୁ ଭଳିଆ ସମ୍ପର୍କ ରହୁ, ସ୍ୱାମୀ ଫ୍ରେଣ୍ଡ ଫିଲୋସଫର ଗାଇଡ ହୁଅନ୍ତୁ, କିଛି ଚିନ୍ତା ନାହିଁ, ହୁଅ ବନ୍ଧୁତା ରହୁ, କିନ୍ତୁ ତା ସହିତ ଭକ୍ତି ଭାବ ବି ରହିବା ନିହାତି ଦରକାର। ହାତ ଯୋଡ଼ିଲେ ଯେତେବେଳେ ଭଗବାନ ସଦାଶିବ କହିଲେ, ପାର୍ବତୀ କି ଆଶ୍ଚର୍ଯ୍ୟ କଥା, ଆଜି ମୁଁ ଧ୍ୟାନରେ ବସିଲା ବେଳକୁ ତମେ ଆସି କଣ ଆସିକି ହାତ ଫାତ ଯୋଡ଼ି ଗୋଡ଼ ତଳେ ପଡ଼ିଲଣି, କଥା କଣ, କଥା କଣ? କହିଲେ ବରନଉ ରଘୁବର ବିଶଦ ଯଶୁ ଶ୍ରୁତି ସିଦ୍ଧାନ୍ତ ନିଚୋଡ଼ି। ହିନ୍ଦୀରେ ନିଚୋର ନା ଚିପୁଡ଼ିବା, ଶ୍ରୁତି ସିଦ୍ଧାନ୍ତ ନିଚୋଡ଼ି। ଶ୍ରୁତି କହିଲେ ତ ଆପଣ କଣ ବୁଝୁଛନ୍ତି? ବେଦ, ଯାହାକୁ ଶୁଣି ଶୁଣି ମନେ ରଖାଯାଏ। ସିଦ୍ଧାନ୍ତ ନିଚୋଡ଼, ତାକୁ ଚିପୁଡ଼ିକିରି, ଆମେ ଆମକୁ ଚିପୁଡ଼ିକିରି କଣ କରୁ, ତା ରସଟା ବାହାର କରୁ। ଶ୍ରୁତି ଏବଂ ସିଦ୍ଧାନ୍ତର ନିଚୋଡ଼, ତା ରସ ମତେ କୁହନ୍ତୁ। ରାମ କଥା ସମ୍ବଳିତ ଜିନିଷ। ପୁଣି କହୁଛନ୍ତି, କହିଲେ ଯଦ୍ୟପି ଯୋଷିତା ନହି ଅଧିକାରୀ ତାହାସି ବଚନ ତୁମାରି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହେଲେ ଆପଣ କହିପାରନ୍ତି ମତେ, ଶୁଣନ୍ତୁ, ସେ ସମୟର ସାମାଜିକ ପରମ୍ପରା କଣ ଥିଲା? ବ୍ୟାସଦେବ ଲେଖିଲେ ମହାଭାରତ। ଆପଣମାନେ ଦୀର୍ଘ ଦିନ ଧରି ଭାଗବତ କଥା ଶ୍ରବଣ କରୁଛନ୍ତି। ମହାଭାରତ ଲେଖିବାର ଆବଶ୍ୟକତା କଣ ପଡିଲା? ଦରକାର କଣ? କଣ ଦରକାର ଥିଲା? କହିଲେ ବେଦୁ ଧରି ସାରଥ ପୁରାଣ ସୃଜିଲେ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଯୋଗିଏ ଜଗତେ ଜଗତେ।
ପ୍ରେମ ପରମ କରି ହେ କରିଲେ ବ୍ରଜନାରୀ।
ଆପଣ ନିଷେଧ ନଥିଲା, କିନ୍ତୁ ସ୍ତ୍ରୀ ଶୂଦ୍ର ଏମାନେ ବେଦ ଅଧ୍ୟୟନ କରୁନଥିଲେ। ତା କାରଣ ସେତେବେଳେ ସାମାଜିକ ବ୍ୟବସ୍ଥା ଆମର ଇଏ ଥିଲା। ସ୍ତ୍ରୀ ଲୋକ ଘର କାମ କରୁଥିଲା, ଛୁଆ ପିଲାଙ୍କ ସେବା କରୁଥିଲା, ରୋଷେଇବାସ କରୁଥିଲା, ଇତ୍ୟାଦି ଇତ୍ୟାଦି କାମ କରୁଥିଲା। ଆଉ ଯୋଉମାନେ ସେବା କାର୍ଯ୍ୟରେ ବ୍ୟାପୃତ ଥିଲେ ସେମାନେ ବେଦ ଅଧ୍ୟୟନ କରିପାରୁନଥିଲେ। କୋଉମାନେ ବେଦ ଅଧ୍ୟୟନ କରୁଥିଲେ? କୋଉ ନାରୀମାନେ? ଆପାରା ଗାର୍ଗୀ ମାନେ କରୁଥିଲେ, ଯୋଉମାନେ ସଂସାରକୁ ଛାଡ଼ି ଦେଇଛନ୍ତି, ଛୁଆ ପିଲା ତାଙ୍କର ହବାର ନାହିଁ। ସନ୍ନ୍ୟାସୀ ବି ସେ ବେଦ ଅଭ୍ୟାସ କରିପାରିବେ?
ଶୂଦ୍ର ଜଣେ ତପସ୍ୟା କରିକି ସେ ବେଦ ଅଭ୍ୟାସ କରିପାରିବେ, କିନ୍ତୁ ସାଧାରଣତଃ ନଥିଲା। ସ୍ତ୍ରୀ ଶୂଦ୍ର ସ୍ତ୍ରୀ ଚ ବନ୍ଧୁନା ମୂଳ ସଂସ୍କୃତ ଭାଗବତ ତ୍ରୟୀନ ଶ୍ରୁତି ଗୋଚରା। ଏମାନଙ୍କର ଅଭ୍ୟାସ ନଥିଲା, ବେଦ ମାନେ ପଢି ପାରୁନଥିଲେ। ତାଙ୍କୁ ବେଦ ତତ୍ତ୍ୱ ଜଣେଇବା ପାଇଁ ବେଦ ଉଦ୍ଧରି ସାର ତତ୍ତ୍ୱ ପୁରାଣ ସୃଜିଲେ ଭାରତ ବ୍ୟାସଦେବ କଲେ ପୁରାଣ। ବହୁତ କଥା ୟା ଉପରେ ଉଠିଲା, ସ୍ତ୍ରୀ ଲୋକମାନେ କାହିଁକି 5-6 ବର୍ଷ 8 ବର୍ଷ ତଳେ ପେପରରେ ବାହାରିବ, କାହିଁକି କହିପାରିବନି, ସ୍ତ୍ରୀ ଲୋକମାନଙ୍କୁ ଦବେଇକି ରଖି ଦିଆଯାଉଛି। ତା କାରଣ ଅଛି, ବୈଜ୍ଞାନିକ କାରଣ ଅଛି। ବେଦ ପଢିଲେ ତ ଓଙ୍କାର କରିବାକୁ ପଡିବ। ଜଣେ ମା ମାସରେ 4-5 ଦିନ ଅସୂର୍ଯ୍ୟସ୍ପର୍ଶୀ ଅବସ୍ଥାରେ ରହେ, ସ୍ପର୍ଶ କରିବେନି ପାଠ। ଆପଣମାନେ ଜାଣିଛନ୍ତି ସେଟା। ତେଣୁ ବେଦ ଅଧ୍ୟୟନ କେମିତି କରିବେ? ଜଣେ ମା ଅନ୍ତଃସତ୍ତ୍ୱା ବେଦ ଅଧ୍ୟୟନ କେମିତି କରିବେ? ଓଙ୍କାର କଲା ବେଳକୁ ଓଙ୍କାର ପାଟି ଓ କୁହ କହନ୍ତିନି, ନାଭି ମଣ୍ଡଳରୁ ବାୟୁକୁ ଉଠେଇବାକୁ ପଡିବ। ଇଏ ତାର ମାନେ ପ୍ରକୃତ ହଉଛି ତରିକା। ଆଚ୍ଛା, ଜଣେ ଅନ୍ତଃସତ୍ତ୍ୱା ପେଟରେ ପିଲାଟା ଅଛି, ସେ ନାଭି ମଣ୍ଡଳରୁ ବାୟୁ କେମିତି ଉଠେଇବ? ବିଭିନ୍ନ କାରଣରୁ ତାଙ୍କ ପାଇଁ ଏସବୁ ସୁଲଭ ନଥିଲା। ସେ ସମୟର ସାମାଜିକ ବ୍ୟବସ୍ଥା ମଧ୍ୟ ସେଇଭଳିଆ ଥିଲା। ବର୍ତ୍ତମାନ ସମାଜ ବଦଳି ଯାଇଛି, ବର୍ତ୍ତମାନ ସାମାଜିକ ବ୍ୟବସ୍ଥା ବଦଳିଛି, ବର୍ତ୍ତମାନ ସଂସାର ବଦଳି ଯାଇଛି। ତେଣୁ ସେ ସାମାଜିକ ବ୍ୟବସ୍ଥା ଅନୁସାରେ ମା ପାର୍ବତୀ କହିଲେ, ଯଦ୍ୟପି ଯୋଷିତା ନୁହେଁ ଅଧିକାରୀ, ମୁଁ ବେଦ ତତ୍ତ୍ୱ ଶୁଣିବାର ଅଧିକାରୀ ନୁହେଁ, କିନ୍ତୁ ଅଧିକାରୀ କାହିଁକି? ମୁଁ ଖାଲି ଯୋଷିତା ନୁହେଁ, ମୁଁ ଆଉ କଣ ତା ସହିତ ଦାସୀ ମନ କ୍ରମ ବଚନ।
ରାମ ଜୟ ରାମ ଜୟ ଜୟ ରାମ।
ମତେ ଆପଣ କେବଳ ସ୍ତ୍ରୀ ବୋଲି ଭାବନ୍ତୁ, ମୁଁ ଦାସୀ, ସେବା କରିଛି, ଏତେ ସେବା କରିଛି, ମତେ ଦରମା ପତ୍ର କିଛି ଦଉନାହାନ୍ତି, ଟିକେ ରାମ କଥା ଶୁଣେଇ ଦିଅନ୍ତୁ। ତାହେଲେ ରାମ କଥା ଶୁଣେଇବି ଯେ କଣ ପାଇଁ ରାମ କଥା ତ ଶୁଣେଇବି, ମୁଁ ତ ଜାଣିପାରୁନି। କହିଲେ ଯୋ ନୃପତନୟ ତା ବ୍ରହ୍ମ କିମି ନାରୀ ବିରହ ମତି
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ମୋ ମନରେ ଗଲା ଜନ୍ମରୁ ଛୋଟିଆ ସନ୍ଦେହ ଟିକେ ଅଛି। ନା କଣ? କହିଲେ ଯୋ ନୃପ ତନୟ ତ ବ୍ରହ୍ମ କିମି, ଯେ ରାଜପୁତ୍ର ସେ ବ୍ରହ୍ମ କେମିତି ହେଲା? ନାରୀ ବିରହ ମତି।